ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଆରୁରୁକ୍ଷୋର୍ମୁନେର୍ଯୋଗଂ କର୍ମ କାରଣମୁଚ୍ୟତେ, ଯୋଗାରୂଢ଼ସ୍ୟ ତସ୍ୟୈବ ଶମଃ କାରଣମୁଚ୍ୟତେ।
ଯେଉଁ ବ୍ୟକ୍ତି ମୌନବ୍ରତ ଅବଲମ୍ବନ କରି ଜ୍ଞାନ ଯୋଗରେ ଆରୋହଣ କରିବାକୁ ଇଚ୍ଛୁକ ଅଟନ୍ତି, ତାଙ୍କର ପକ୍ଷରେ ଚିତ୍ତ ଶୁଦ୍ଧିକାରକ କର୍ମଯୋଗ ମୁଖ୍ୟ ଉପାଦେୟ ଅଟେ। କିନ୍ତୁ ଜ୍ଞାନଯୋଗର ଆରୋହଣ ପରେ ଶମ ଅର୍ଥାତ୍ ଚିତ୍ତ ବିକ୍ଷେପର କାରଣ ଭୂତ କର୍ମାନୁଷ୍ଠାନରୁ ନିବୃତ୍ତି ହିଁ ମୁଖ୍ୟ ଅବଲମ୍ବନ ହୋଇଥାଏ। ଯେହେତୁ ଏହି କର୍ମ ନିବୃତ୍ତି ଯୋଗେ ଜ୍ଞାନର ପରିପକ୍ୱତା ସିଦ୍ଧ ହୁଏ।